ଗତ ବର୍ଷ ବି ଏଇଭଳିଆ ହିଁ ହେଇଥିଲା। ତ ଆମେ ଭାବିଥିଲୁ ସେଇ ଧାନକୁ ରଖିଲେ କାଳେ ଏ ବର୍ଷ ଭଲ ଗଜା ହେବ, କିନ୍ତୁ ଏ ବର୍ଷ ବି ସେୟା ଗଜା ହେଲାନି। ଏଇପଟରେ ତମେମାନେ ଯେଉଁ ତଳା ପଡ଼ିଛି ତମେମାନେ ଦେଖୁଛ, ଏଟା ମାମୁଁ ପୁଅର, ତାଙ୍କ କିଆରେ ମୁଁ ତଳା ପକେଇବି। ଆମେ ବର୍ତ୍ତମାନ ଘରେ ପହଞ୍ଚି ଯାଇଛୁ। ଏ ଦେଖନ୍ତୁ, ଏଇ ଦେଖନ୍ତୁ, ଏଇ ବସ୍ତାରେ ଆମେ ଗଜା କରିଛୁ। ଏ ଦେଖନ୍ତୁ, ଏଇଟାର ଖୋଲିନୁ, କେମିତି ଗଜା ହେଇଛି ଦେଖିନୁ। ଏଇ ତାପରେ ଚଲ, ଏଇଟା ଧାନ ପୁରା, ଏଇଟା ବାପା ଗଜା ହେଇଛି। ପୁଣି ଏଇଟା ଗଜା ଭାଙ୍ଗିଯିବ। ଏ ଦେଖିପାରୁଛନ୍ତି। ବର୍ତ୍ତମାନ ଆମେ ଖାଇକି ଏଟାକୁ ନେଇକି ଯିବୁ। ଆଉ ଘରେ ତ କେହି ନାହାନ୍ତି, ଭାତ କିଏ ବାଢ଼ିକି ଦେବ? ତୁଳସୀ ଆମର ଯାଇଛନ୍ତି ଛେଳି ଚରେଇବାକୁ, ଆଉ ବଡ଼ ଝିଅ ଯାଇଛି କଲେଜ, ଆଉ କେହି ଘରେ ନାହାନ୍ତି। ମୋ ଝିଅ ବି ସ୍କୁଲ ଯାଇଛି। ବଡ଼ ଝିଅକୁ ଅପେକ୍ଷା କରୁଛି, ସିଏ ଆସିଲେ ଭାତ ଖାଇକି ଆମେ ପୁଣି ତଳା ପକେଇ ଦେଇକି ଆସିବୁ। ଆଉ ଟାଇମ୍ ବର୍ତ୍ତମାନ ହେଲାଣି 2ଟା 15, ଏ ଆସୁଥିବ ବୋଧେ। ଖାଇସାରିଲୁଣି, ବର୍ତ୍ତମାନ ନେଇକି ଯିବୁ, ଯାଇକି ବିଲରେ ତଳା ପକେଇବୁ। ବର୍ତ୍ତମାନ ଆମେ ଯାଉଛୁ ତଳା ପକେଇବାକୁ। ଦେଖନ୍ତୁ, ତୁଳସୀ ବି ରେଡ଼ି ହେଇଗଲେ। ଆଉ ଚାଲନ୍ତୁ, ପୁଣି ଦେଖା ହେବ ସେଇ ବିଲରେ। ଦେଖନ୍ତୁ, ବର୍ତ୍ତମାନ ଆମେ ବିଲରେ ଆସିକି ପହଞ୍ଚିଲୁଣି। ଦେଖନ୍ତୁ। ଏଇ ଦେଖନ୍ତୁ ସାଙ୍ଗମାନେ, କେମିତି ଗଜା ହେଇଛି। ଭାଗେ ଗଜା ହେଲା, ଆଉ ଦି ଭାଗ ରହିଲା, ଗଜା ହେଲାନି। ଦେଖନ୍ତୁ, ଗାଲି ବି ଫିଟିନି। ଏଇ ଦେଖନ୍ତୁ ଏମିତି।
ᱦᱮᱸ᱾
ସାଙ୍ଗମାନେ, ବର୍ତ୍ତମାନ ତଳା ପକା ସରିଲା। ଗଜା ଭଲ ହେଲାନି ବୋଲି ସେ ଫାଳକୁ ରଖିଛୁ। ସେଇଟା ପୁଣି ଆଜି ଧାନ ପାଣିରେ ପକେଇମୁ। ତାପରେ ସେଇଟାକୁ ସେପଟେ ପକେଇମୁ ସେ ତଳାକୁ। ତ ଚାଲନ୍ତୁ ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓକୁ ଏଇଠି ରଖିବା। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଜିର ବ୍ଲଗ୍ଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି ସବସ୍କ୍ରାଇବ୍ କରିକି ଆମକୁ ସପୋର୍ଟ କରନ୍ତୁ। ଆଜି ପାଇଁ ରହୁଛୁ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଏ ବାଏ,